ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୌମ୍ୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଫୁଲବାଣୀ ବ୍ଲଗ୍ର ସେକେଣ୍ଡ ପାର୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଫାର୍ଷ୍ଟ ବ୍ଲଗ୍ରେ ଦେଖିଥିବେ ଯେ ସରଙ୍ଗପୁରର ଲଡ଼ୁ ବାବା, ବଡ଼ଗାଁର ରଘୁନାଥ ଜୀଉ ଏବଂ ଶେଷରେ ମା ସରଳାଦେବୀଙ୍କୁ ଦର୍ଶନ କରିବା ପରେ ଆମେ ବାହାରି ଯାଇଥିଲୁ ଫୁଲବାଣୀକୁ। ଯେମିତିକି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ସବୁଜ ସୁନ୍ଦର ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ଏହି ଅଞ୍ଚଳଟିକୁ, ଯାହାକି କଳିଙ୍ଗା ଘାଟି ନାମେ ପରିଚିତ। ଏହା ଓଡ଼ିଶାର ସବୁଠୁ ବଡ଼ ଘାଟି ଭାବେ ପରିଚିତ। ପ୍ରକୃତି ପ୍ରେମୀ ବା ନେଚର ଲଭରଙ୍କ ପାଇଁ ଏହି ଜାଗାଟି ବହୁତ ଆକର୍ଷଣୀୟ ଓ ସୁନ୍ଦରମୟ ପରିବେଶ। ଏହିଭଳି ସବୁଜ ସୁନ୍ଦର ପାହାଡ଼ ଜଙ୍ଗଲ ପରିବେଶ ଭରା ଘାଟି ଦେଇ ଆମେ ଆଗକୁ ବଢ଼ିବାରେ ଲାଗିଲୁ। ଶେଷରେ ଆମେ ଫୁଲବାଣୀ ଜିଲ୍ଲାରେ ପହଞ୍ଚି ସାରିଥିଲୁ। ତ ଏବେ ଚାଲନ୍ତୁ ଯିବା ମା ବରାଳ ଦେବୀଙ୍କ ପୀଠକୁ। ଯେମିତିକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଆମେ ଆସିକି ବରାଳ ଦେବୀଙ୍କ ନିକଟରେ ପହଞ୍ଚି ସାରିଛୁ, ଯାହାକି ଫୁଲବାଣୀ ଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ। ଫୁଲବାଣୀର ବଲସକୁମ୍ପା ଗ୍ରାମରେ ମା ବରାଳ ଦେବୀଙ୍କ ମନ୍ଦିର ଅବସ୍ଥିତ। ଏଇଠାରେ ମା ବରାଳ ଦେବୀଙ୍କୁ ଶକ୍ତି ସ୍ୱରୂପ ଗ୍ରାମ୍ୟ ଦେବୀ ଭାବେ ପୂଜା କରାଯାଏ। ଲୋକମାନଙ୍କ ବିଶ୍ୱାସ ଅନୁସାରେ ମା ଗ୍ରାମର ସୀମାରେ ବିରାଜମାନ ରହି ଗ୍ରାମକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ମା ବରାଳ ଦେବୀ ଶକ୍ତି, ସୁରକ୍ଷା ଓ କୃପାର ପ୍ରତୀକ ଭାବେ ମାନାଯାଏ। କୁହାଯାଏ ଯେ ମା ବରାଳ ଦେବୀ ଅନ୍ୟାୟ ସହିପାରନ୍ତି ନାହିଁ। ସତ୍ୟ ଓ ଭକ୍ତିରେ ପୂଜା କଲେ ମା ଭକ୍ତର ଦୁଃଖ କଷ୍ଟ ଦୂର କରି ଭକ୍ତର ମନୋକାମନା ପୂରଣ କରନ୍ତି। ଆସନ୍ତୁ ଦେଖିନେବା ମନ୍ଦିର ଚାରିପଟର କିଛି ଦୃଶ୍ୟ।
ଆଜ୍ଞା।
ମନ୍ଦିର ପରିସର, ବଲସକୁମ୍ପା, ଫୁଲବାଣୀ। ଆମର ଏବେ ଯିବା ପାଇଁ ରେଡ଼ି ହେଇଗଲେଣି। ଦେଖିପାରୁଥିବେ ପିଲା ସାଲୁଙ୍କି ଡ୍ୟାମ୍। ତ ଚାରିପଟ ଲୋକେସନ୍ ଦେଖିପାରୁଥିବେ। ତ ଭୋଜି ଭାତ କରିବା ପାଇଁ ପୁରା ପରଫେକ୍ଟ ପ୍ଲେସ୍। ତ ଆମେ ଆସିକି ପହଞ୍ଚିବା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଫିସ୍ ଚାଲିଛି। ତ ଏଇଟା ହେଲା ଆମର ଭ୍ୟୁ ପଏଣ୍ଟ। ତା ଉପରେ ଆପଣ ଡ୍ୟାମ୍ର ସମ୍ପୂର୍ଣ୍ଣ ଭ୍ୟୁ ନେଇପାରିବେ।
ଗଳି ପଡ଼ିଲେ ମରିଯିବ, ସଇଲା ଆଉ। ଆଉ ଛୁଆଟେ ହେଇଛି, ଜାଣିପାରୁନ ବୋଧେ କିଛି।
ଭାଇ, ଦେଖିପାରୁଥିବେ କୋଉ ରେଟ୍ରେ ପାଣି ଗଡୁଛି। ପଛପଟେ ଦେଖନ୍ତୁ କେତେ ଲୋକ ଗହଳି ଅଛନ୍ତି ଏବେ। ମାନେ ପିକନିକ ମାନେ ପୁରା ଏରିଆ ଫୁଲ, ଗାଡ଼ି ରଖିବାକୁ ବି ଜାଗା ମିଳୁନି। ତ ଏଇଭଳି ଜାଗାରେ ଆପଣମାନେ ଦେଖିପାରୁଥିବେ। ତ ଫୁଲବାଣୀର ଗୋଟେ ବେଷ୍ଟ ଜଳପ୍ରପାତ ଉର୍ମାଗଡ଼ ଜଳପ୍ରପାତ। ଭାଇ, ଏରିଆ ଦେଖିପାରୁଥିବେ, ପୁରା A1 area. ଆପଣଙ୍କୁ ବଣଭୋଜି ପାଇଁ ପରଫେକ୍ଟ ରହିବ। ଆପଣ ଏଇଠି ଯୋଉଠି ଚାହିଁବେ ବି ଆପଣ ସେଇଠି ବଣଭୋଜି କରିପାରିବେ। ତ ଜାଗାଟି ବହୁତ ମସ୍ତ ରହିଛି। ତ ପାହାଡ଼ ଚଢ଼ିକି ଯିବା ବେଳେ ଟିକେ କଷ୍ଟସାଧ୍ୟ ରହୁଛି। ତ ଆପଣମାନେ ଯଦି ବେଷ୍ଟ ଜାଗା ଫୁଲବାଣୀରେ ଖୋଜୁଛନ୍ତି, ତ ଆମର ବେଷ୍ଟ ଯୋଉଟାକି ଓଡ଼ିଶାର ମାନେ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ବଡ଼ ୱାଟରଫଲ୍ ରହୁଛି ପୁତୁରି ୱାଟରଫଲ୍। ତ ରାସ୍ତା କାମ ଯୋଗୁଁ ସେ ଜାଗାଟି ଆମେ ଯାଇପାରିଲୁ ନାହିଁ। ତ ଆଉ ଗୋଟେ ଜାଗା ଅଛି କଙ୍କଡ଼ାହାଡ଼ ଜଳପ୍ରପାତ। ତ ସେଠି ଏବେ କିଛି ଦିନ ତଳେ କ'ଣ ବାଘ ଦେଖାଯାଇଥିଲା। ତ ସେଥିପାଇଁ କି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ତ ଏରିଆକୁ ବ୍ୟାନ୍ କରିଛନ୍ତି ଏବେ। ତ ଆମେ ଫାଇନାଲି ବାଧ୍ୟ ହେଇକି ଆମେ ଆସିକି ପହଞ୍ଚିଲୁ ଉର୍ମାଗଡ଼ ଜଳପ୍ରପାତ।
ଆମର 92ରୁ 2002 ଯାଏ ଆକ୍ଚୁଆଲି 7 8 ସେତେବେଳେ।
7 8 ମାନେ ଯାହାହେଲେ ବି କେତେ, 20 ବର୍ଷ ଉପରେ।
2000 ଭିତରେ 99 ଯାଇଥିଲି।
କେମିତି ଲାଗୁଛି ଜାଗା? ଭଲ ଲାଗୁଛି ନା ସିଆଡ଼େ ଯାଉନି?
99 ଯାଇଥିଲି।
99।
ସାଇକେଲ ଯାଇଥିଲି ଚାରି ଜଣ ସାଙ୍ଗ ସେଠି। ଆମେ ଉପରକୁ ଆଇନୁ, ଉପରକୁ ସାଇକେଲ ଉଠିବା ତଳେ।
ତଳେ ରଖିଦେଇକି ଉପରକୁ ଆସିଥିବେ ଆଉ।
ସାଇକେଲ ରଖି ଝରଣାରେ ବସିକିରି।
ଫଟୋ।
କେମିତି ଲାଗିଲା? ହଁ,
ହଁ। ଏଠି ପଡ଼ିକି କେମିତି ଲାଗିଲା?
କି ଆନନ୍ଦ, ପରମାନନ୍ଦ।
ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।